ଆପଣ ଯେଉଁ ଉପରେ ଲମ୍ବା ଲାଇନ୍ ଦେଖୁଛନ୍ତି, ଆପଣ ଭାବୁଥିବେ ସେ ଲାଇନ୍ କ'ଣ ଲାଗିଛି, ମାନେ ସଲମାନ ଖାନ ନୂଆ ଫିଲ୍ମ ଆସିଛି କି? ବିଲକୁଲ ନୁହଁ। ଅନୁଭବଙ୍କର ନୂଆ ଫିଲ୍ମ ଆସିଛି? ବିଲକୁଲ ନୁହେଁ। ଆପଣ ଭାବୁଥିବେ ଜିଓ ସିମ୍ ପୁଣି ଫ୍ରିରେ ମିଳିଲା କି? ବିଲକୁଲ ନୁହେଁ। ମାନେ ଆପଣ ଭାବୁଥିବେ ଚାଉଳ ଫ୍ରିରେ ମିଳୁଛି, ସେମିତି କିଛି ନୁହେଁ। ଏ ଲାଇନ୍ ଲାଗିଛି ଆଇଫୋନ୍ 17 କିଣିବା ଲାଗି। ଯେଉଁ କିଛି ଦିନ ତଳେ, କିଛି ଦିନ କ'ଣ, 2-3 ଦିନ ତଳେ ବୋଧେ ଆଇଫୋନ୍ର 17 ସିରିଜ୍ ଲଞ୍ଚ ହେଇଛି ଭାଇ, ତାକୁ କିଣିବା ପାଇଁ ଲାଇନ୍ ଲାଗିଛି। ଭାଇ, ଏ ଆଇଫୋନ୍ରେ ଅଛି କ'ଣ? ହଁ, ମୁଁ ମଧ୍ୟ ଆଇଫୋନ୍ କେବେ ୟୁଜ୍ କରିନଥିଲି, ତ ଗୋଟେ କିଣିକି ଆଣିଥିଲି ଆଇଫୋନ୍ 16 ପ୍ରୋ। ତ ଏଇ ମାନେ ବଢ଼ିକି ଭାଇ, ମାନେ ଭଗବାନଙ୍କର, ମୁଁ 15 ଦିନ କି 20 ଦିନ ୟୁଜ୍ କରିଛି, ତା ପରଦିନ ପାଖରେ ସେମିତି ହିଁ ମୋବାଇଲ୍ ଅଛି, ୟୁଜ୍ ହିଁ କରିନି। ତ ସେମିତି କହିବେ ଭାଇ ପଇସା ନାହିଁ, ପଇସା ତ କିଛି ବହୁତ କିଛି ଅଛି। ତ S20 ultra ବି ୟୁଜ୍ କରିଛି, ଏମିତି ନୁହଁ, ଏମିତି S21 ମଧ୍ୟ ୟୁଜ୍ କରିଛି। ଆଉ ଯେଉଁ ଫୋନ୍ ଏଇଟା ସୁଟ୍ ହେଉଛି ସେଇଟା G6 fold, ମାନେ ଫୋଲ୍ଡ 6 ଯାହା ବି କହିପାରିବେ। ଭାଇ, 5-6 ଦିନ କି 10 ଦିନ ୟୁଜ୍ କରିଥିଲି ମୁଁ ଏ ଆଇଫୋନ୍। ତ ପୁଣି ଥରେ ପଳେଇ ଆସିଥିଲି ମୋ ଆଣ୍ଡ୍ରଏଡ଼୍ ଫୋନ୍କୁ, କାରଣ ଭାଇ ଆଣ୍ଡ୍ରଏଡ଼୍ ଫୋନ୍ରେ 10,000 ଟଙ୍କା ଯେତିକି ଜିନିଷ ଅଛି, ଆଇଫୋନ୍ର ଲକ୍ଷେ 2 ଲକ୍ଷ ଟଙ୍କା ସେତିକି ଜିନିଷ ନାହିଁ। ସେ ଆଇଫୋନ୍ ଆଣ୍ଡ୍ରଏଡ଼୍ 10,000 ହଉ କି 2 ଲକ୍ଷ ଟଙ୍କା ଫୋନ୍ ହଉ, ଆଇଫୋନ୍କୁ ମାନେ ଆଇଫୋନ୍ ତା କୌଣସି କୋଣରେ ବି ନୁହେଁ, କେବଳ ଷ୍ଟାଇଲ୍ ମାରିବା ପାଇଁ ଏ ମୋବାଇଲ୍, ଆଉ କିଛି ବି ନୁହଁ। ହଁ, ଭିଡ଼ିଓ ଟିକେ ରେକର୍ଡ଼ିଂ ଭଲ ଆସେ। ଭାଇ, ଯଦି ଆପଣ ବି ମାନେ ସେଇ ଆଇଫୋନ୍ ପ୍ରେମୀଙ୍କ ଭଳିଆ ପାଗଳ, ତାହେଲେ ଭାଇ ସେ ଜିନିଷ ଭୁଲି ଯାଆନ୍ତୁ, ଟୋଟାଲି ହିଁ ଭୁଲି ଯାଆନ୍ତୁ। କାରଣ ଇଏ ଫୋନ୍ ଏବେ କହୁଥିଲା ନା ଯେ ଫୋନ୍ ଖସି ପଡ଼ିଲା ମାନେ କିଡ଼ନୀକି ବାଧିଯିବ, ଏମିତି କିଛି ନାହିଁ। ସମସ୍ତଙ୍କ ପାଖରେ ଆଇଫୋନ୍ ହେଇସାରିଲାଣି, ଆଇଫୋନ୍ ଆଉ ଆଇଫୋନ୍ ହେଇକି ନାହିଁ। ଆଉ ପାଗଳଙ୍କ ଭଳିଆ ଯଦି ଆପଣ ବି ଲାଇନ୍ ଲଗେଇ ରଖିଛନ୍ତି ଭାଇ, ରହିଯାଆନ୍ତୁ। ଆଉ କିଛି ଦିନ ପରେ ଅନଲାଇନ୍ରେ ପୁରା ଇଜିଲି କିଣିପାରିବେ। ଏତେ ଆଇଫୋନ୍ ପାଗଳ ଭାଇ ମୁଁ କେବେ ମୋ ଲାଇଫ୍ରେ ଦେଖିନାହିଁ ଏଭଳିଆ। ଆଗରୁ ଲାଇନ୍ ଲଗାଉଥିଲେ, ଲାଗୁ ଯେମିତି ହଁ ଆପଣଙ୍କ ହିରୋ ପସନ୍ଦ, ମାନେ ଯେଉଁ ପସନ୍ଦର ହିରୋ ଅଛି ତାର ଯଦି ଫିଲ୍ମ ଆସୁଛି, ତ ଯଦି first day first show ticket କରିବା ପାଇଁ ଚାହାନ୍ତି ତ ଲାଇନ୍ରେ ଲାଗିପାରିବେ। ଆଇଫୋନ୍ କିଣିବା ପାଇଁ ଏମିତି ଲାଇନ୍ ଲୋକ ବି ପୁଣି, ଆଉ ତା ଭିତରେ ରହସ୍ୟ ହେଉଛି ବହୁତ ଲୋକ, ତା ଭିତରେ 90% ଲୋକ ଇଏମ୍ଆଇରେ ଆଇଫୋନ୍ କିଣିଥିବେ। ଜୟ ବାଜାଜ ଫାଇନାନ୍ସ।